ପଳେଇ ଆସିବି କାକରା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜି ମୁଁ ଭଦ୍ରକ ଏବଂ କେଉଁଝର ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଏକ ଏରିଆ, ଯାହାକି ସୀମାନ୍ତ ଏରିଆରେ ଆସି ପହଞ୍ଚିଛି। ସେଠି ଜଣେ ଭାଇଙ୍କୁ ଭେଟିବି, ଯିଏକି ଛତୁ ଚାଷ କରୁଛନ୍ତି, ଯାହାକି ଏଇ ଶୀତ ଦିନରେ ସେ କିପରି ଭାବରେ ତାଙ୍କର ଫାର୍ମ ମ୍ୟାନେଜମେଣ୍ଟ କରିଛନ୍ତି, ଯାହାକି ଶୀତ ଦିନରେ ସେ ଛତୁ ଚାଷ କରିପାରୁଛନ୍ତି, ସେ ବିଷୟରେ ଭାଇ ମୋ ପାଖରେ ଅଛନ୍ତି। ତାଙ୍କଠାରୁ ଆଜି ଡିଟେଲ୍ସରେ ପଚାରି ବୁଝିବା ତ ସେ କିପରି ଭାବରେ ଫାର୍ମ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ସେ ଦୈନିକ କେତେ ଛତୁ ଅମଳ କରୁଛନ୍ତି, ବିଶେଷ କରି ଛତୁ ଯେଉଁ ଶୀତ ଦିନରେ କରୁଛନ୍ତି ସେ କିପରି ଭାବରେ ସବୁ ବେଡ଼୍ର ଟ୍ରିଟମେଣ୍ଟ ନେଉଛନ୍ତି ବା ବେଡ଼୍ର ଯତ୍ନ ନେଉଛନ୍ତି, ଯାହାକି ସେ ଶୀତ ଦିନରେ ଭଲ ଭାବରେ ଛତୁ ଅମଳ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ସିଧା ଟପିକ୍ ଉପରକୁ। ଆଚ୍ଛା ଭାଇ, ଆମ ଚ୍ୟାନେଲ ସନ୍ଧ୍ୟା ମସରୁମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଭାଇ, ଆପଣଙ୍କ ନାଁ ଏବଂ ଏ ଜାଗାର ଆଡ୍ରେସ୍ ଟିକେ ପ୍ରଥମେ ଆମ ଦର୍ଶକ ଭାଇମାନଙ୍କୁ କୁହନ୍ତୁ।
ମୋ ନାଁ ହୃଷିକେଶ ପାତ୍ର, ଆଉ ଏ ଜାଗାର ଆଡ୍ରେସ୍ ହେଲା, ଗାଁ ନାଁ ହେଉଛି ପନ୍ଦାଡ଼, ପଞ୍ଚାୟତ ଆଡ଼ିଆ, ବ୍ଲକ ବନ୍ତ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଉ କେଉଁଝର ପାଖାପାଖି ଲାଗି ରହିଛି ଏ ଗାଁଟି।
ଭଦ୍ରକ କେଉଁଝର ଜିଲ୍ଲାର ପାଖାପାଖି ଏଇଟା ହେଉଛି ଆପଣଙ୍କ ଏରିଆ।
ପାଖାପାଖି। ଭଦ୍ରକ।
ଆଚ୍ଛା ଭାଇ, ଆମେ ଦେଖୁଛୁ କି ଏଠି ଛତୁ ଚାଷ କରୁଛନ୍ତି, ଯେଉଁଟାକି ଏଭଳିଆ ଶୀତ ଦିନରେ ଆପଣ ଛତୁ ଚାଷ କରୁଛନ୍ତି, ଯାହାକି ପାଳ ଛତୁ।
ଏଇ
ଏଇ ପାଳ ଛତୁ ଆପଣ ପ୍ରଥମେ ଆମ ଦର୍ଶକ ଭାଇମାନଙ୍କୁ ମଧ୍ୟ କୁହନ୍ତୁ, କେତେ ବର୍ଷ ହେଲା ଆପଣ ପାଳ ଛତୁ ଚାଷ କରୁଛନ୍ତି?
ମୁଁ 8 ବର୍ଷ ହେଲା ଚାଷ କଲିଣି। ଶୀତ ଦିନେ କରୁନଥିଲି, ଏ ବର୍ଷ ନୂଆକୁ ଆରମ୍ଭ କରିଛି। ଆଉ ସିଲ୍ ଫିଲ୍ କରିକି ବହୁତ ପଇସା ଖର୍ଚ୍ଚ ହେବା ପରେ ବର୍ତ୍ତମାନ ଗୋଟେ କିସ୍ତି ଆରମ୍ଭ କରିଛି, ଶୀତ ଦିନର ଫାଷ୍ଟ କିସ୍ତି ତୋଳା ହେଉଛି।
ଏବେ ତ ଏଇ ନଭେମ୍ବର ମାସ ବର୍ତ୍ତମାନ ଚାଲିଛି, ତ ଶୀତ ପ୍ରାୟତଃ ବହୁତ ସାରା ଶୀତ ପଡ଼ିଗଲାଣି ଏପଟେ। ତ ଏଇ ଶୀତ ଦିନରେ ଆପଣ ମେନ୍ କଥା ହେଲା, ପ୍ରାୟ ଆମର ଛତୁ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କି ଶୀତ ଦିନରେ ଫାର୍ମ ସବୁ ବନ୍ଦ କରିଦିଅନ୍ତି, ହେଲେ ଏଇଠି ଆପଣ ନୂଆ କରି କରୁଛନ୍ତି। ଏଇ ବର୍ଷ ବି କହିଲେ ନୂଆ କରି ଆପଣ ଶୀତ ଦିନରେ ଛତୁ ଚାଷଟା କରିଛନ୍ତି।
ଆରମ୍ଭ କରିଛି।
କ'ଣ କେମିତି ବେଡ୍ ମ୍ୟାନେଜମେଣ୍ଟ ଆକ୍ଚୁଆଲି କ'ଣ ନେଇଛନ୍ତି ଏବଂ ଫାର୍ମର ପ୍ରଥମେ କୁହନ୍ତୁ, ଫାର୍ମ ପ୍ରଥମେ କେମିତି କ'ଣ କରିଛନ୍ତି ଆପଣ?
ଫାର୍ମ ଭିତରେ 200 ୱାଟ୍ ବଲ୍ ପ୍ରବଳ ଲାଗିଛି। ତାପରେ ହେଉଛି ପୁରା କର ସିଲ୍ ହେଇଛି।
200 ୱାଟ୍ ବଲ୍ ମିନ୍ସ ଆପଣ କ'ଣ କେମିତି କେତେଟା ବେଡ୍ କରିଛନ୍ତି ଏଠି?
ବେଡ୍ 250 ଭଳି ବେଡ୍ ପ୍ରସ୍ତୁତ ହେଇଛି। ଆଉ ବଲ୍ ଲାଗିଛି 18ରୁ 20ଟା ଭଳି।
18 20ଟା। ଆପଣ ଏଠି କ'ଣ ଯେଉଁ ରୁ କରିଛନ୍ତି ଆପଣ, ଯେଉଁ ଫ୍ରେମ୍ କରିଛନ୍ତି, ତ ଫ୍ରେମ୍ ବାଉଁଶର ଫ୍ରେମ୍ ଯେଉଁଠିକି ବେଡ୍ ପକାଉଛନ୍ତି, ସେଇ ବେଡ୍ ହିସାବରେ କ'ଣ କେତେଟା କ'ଣ ବେଡ଼୍ରେ ବଲ୍ ଲଗେଇଛନ୍ତି, କ'ଣ କେମିତି କରିକି?
ହଁ, ସେମିତି ମିଶାମିଶି କରି ଲଗେଇଛି, 20ଟା ଭଳିଆ ବଲ୍ ଲାଗିଛି 250 ବେଡ଼୍ରେ।
ଆଚ୍ଛା ଆଚ୍ଛା
ଆଉ ପ୍ରତ୍ୟେକ ଧାଡ଼ିରେ 10 କରିକି 3 ଥାକ ପଡ଼ିଛି, 30ଟା ଲେଖା ବେଡ଼୍ ପଡ଼ିଛି।
ଆଚ୍ଛା, ପ୍ରତ୍ୟେକ ଲାଇନ୍ରେ ଆପଣ
ଆଉ ଲାଇନ୍, ହଁ, ଲାଇନ୍ ବାଇ ଲାଇନ୍ ଦିଆହେଇଛି।
ଲାଇନ୍ ବାଇ ଲାଇନ୍ ବି ଆପଣ ଇଲେକ୍ଟ୍ରିକ୍ ବଲ୍ ଦେଇଛନ୍ତି। ଆଚ୍ଛା, ଫାର୍ମକୁ କ'ଣ କେମିତି ମ୍ୟାନେଜମେଣ୍ଟ କରିଛନ୍ତି? ଫାର୍ମର ଚାରିକଡ଼େ କ'ଣ ଏସବୁ ଜରି ଫରି ଲଗେଇଛନ୍ତି? କେତେ ଦୂର ଆମେ ଜରି ଲଗେଇଲେ କ'ଣ କେତେ ଦୂର କରିପାରିବା, ମାନେ ଟେମ୍ପରେଚରକୁ ଆଡ଼ଜଷ୍ଟ, ତା ବିଷୟରେ ଟିକେ ଆମ କୁହନ୍ତୁ।
ଟେମ୍ପରେଚରକୁ ଆଡ଼ଜଷ୍ଟ ଆମେ ତ ପ୍ରତ୍ୟେକ ଦିନ ଖରା ସମୟରେ ଜରି ଟେକି ଦେଉଛୁ, ଆଉ ଜରି ଟିକେ ଖରା କମିଲା ପରେ ଜରି ଖସେଇ ଦେଉଛୁ।
ଆଚ୍ଛା, ହୁଁ ହୁଁ
ଖସେଇ ଦେଲା ପରେ ଟେମ୍ପରେଚର ଏକ ପ୍ରକାର ମ୍ୟାନେଜମେଣ୍ଟ ହେଉଛି। ଆଉ ଦ୍ୱିତୀୟତଃ ଆମେ ଟେମ୍ପରେଚର ମାପକ ମେସିନ୍ ଲଗେଇନାହୁଁ। ଆଉ ଏଇଭଳି ଚାଷ ଚାଲିଛି।
ଲଗେଇ ନାହାନ୍ତି ମାନେ କ'ଣ କେମିତି ଜାଣୁଛନ୍ତି ଆପଣ? ଚାଷ କରିଛନ୍ତି ବୋଲି ଜାଣିପାରୁଛନ୍ତି ନା କ'ଣ?
ହଁ, ସେଇଭଳି ଚାଷ ତ ବହୁତ ଦିନ ହେଲା କଲୁଣି। ଆଉ ଘର ଭିତରେ ପଶିଗଲା ବେଳକୁ ତାର ଟେମ୍ପରେଚର କେମିତି କ'ଣ ରହୁଛି, ସେ ଟିକେ ପଶିଗଲା ବେଳକୁ ଜଣା ପଡ଼ିଯାଉଛି।
ଆଚ୍ଛା, ବହୁତ ଭଲ କଥା। ଆମର ପ୍ରାୟ ଯେଉଁମାନେ ନୂଆ କରି ଛତୁ ଚାଷ କରନ୍ତି, ମୋତେ ବି ବହୁତ ସାରା ଭାଇମାନେ ପ୍ରଶ୍ନ କରନ୍ତି, ଭାଇ ଆମେ ଟେମ୍ପରେଚର କେମିତି ଜାଣିବୁ କେତେ ଅଛି କେତେ ନାହିଁ ବୋଲି। ତ ଆପଣମାନେ ନିହାତି ଜାଣିଥିବେ, ଛତୁ ଚାଷ କରିବା ପାଇଁ 25ରୁ 38 ଡିଗ୍ରୀ ଟେମ୍ପରେଚର ଦରକାର। ଯେହେତୁ ଶୀତ ଦିନରେ ଟେମ୍ପରେଚର କମ୍ ରହୁଛି, ଏ ଭାଇ ଜଣକ ଏଠି ଯେଉଁ କହିଲେ କି ଆମେ ଘର ଭିତରେ ପଶିଗଲା ବେଳକୁ ଜାଣିପାରୁଛୁ କି କେତେ କ'ଣ ଟେମ୍ପରେଚର ଅଛି, କାହିଁକି ନା ଭାଇ ବହୁତ ଦିନ ହେଲା ଛତୁ ଚାଷ କଲେଣି, କହିଲେ କି 8 ବର୍ଷ ତାଙ୍କର ଅଭିଜ୍ଞତା ଅଛି। ତ ସେ ନିଶ୍ଚିତ ଭାବରେ ଏଠି ବିନା କୌଣସି ମେସିନ୍ର ସହାୟତା ନ ନେଇ ସେ ଡାଇରେକ୍ଟ ସେ ଜାଣିପାରୁଛନ୍ତି, ଫାର୍ମ ଭିତରୁ ପଶି ଆସିଲେ ତାଙ୍କର ଟେମ୍ପରେଚର କେତେ ଅଛି, କ'ଣ ସେମିତି କେମିତି କ'ଣ କରିବେ ଆନୁମାନିକ ସେ ଜାଣିପାରୁଛନ୍ତି।
ଆନୁମାନିକ ଜାଣି ହେଉଛି। ଆଉ
ଆଚ୍ଛା, ତ ଯେଉଁଟା କହିଲେ କି ଦିନରେ ଆପଣ ଜରିକୁ ସାଇଡ଼୍ ଯେଉଁ ଫାର୍ମ ଯେଉଁ ଚାରି ସାଇଡ଼୍,
ଘଣ୍ଟେ 2 ଘଣ୍ଟା ଏୟାର ପାସ୍ କରିବା ପାଇଁ ଜରି ଟେକା ହେଇଯାଉଛି
ଆଚ୍ଛା, ତାପରେ ବି ଦିନର ଟେମ୍ପରେଚର ରହୁଛି।
ରହୁଛି।
ରାତିର ଟେମ୍ପରେଚର ବଢ଼ାଇବା ପାଇଁ ଆପଣ ଇଲେକ୍ଟ୍ରିକ୍ ବଲ୍ବ ସବୁ ଲଗେଇଛନ୍ତି।
ଇଲେକ୍ଟ୍ରିକ୍ ବଲ୍ ଆଉ ସାଇଡ୍ ସିଲ୍ କରାହେଉଛି।
ଆଚ୍ଛା, ତ ଏଠି ଆପଣ ଯେଉଁ କହିଲେ ବେଡ୍ ଆପଣ ପକେଇଛନ୍ତି କେତେ? 250 ବେଡ୍?
250।
250ଟା ବେଡ୍। ଦୈନିକ ହିସାବରେ କ'ଣ କେମିତି କେତେଟା ବେଡ୍ ପକାଉଛନ୍ତି?
ଦୈନିକ ସେମିତି କିଛି ନାହିଁ। ଆଜି ଟାଙ୍କିର ଭେଦା ହେଇଛି ତ ଫୁଲ୍ ଟାଙ୍କି ଦେଇ ଦେଉଛୁ। 35ରୁ 40ଟା ବେଡ଼୍ ପର୍ଯ୍ୟନ୍ତ ପଡ଼ି ଚାଲୁଛି। ଆଜି ଦିନେ ଦିନେ ବି ବ୍ରେକ୍ ହେଇଯାଉଛି ମଝିରେ ମଝିରେ, ଏଇରକମ ଚାଲିଛି ଆଉ।
ଆଚ୍ଛା, 35ରୁ 40ଟା ଆପଣ ଦୈନିକ ହିସାବରେ ବେଡ୍ ପକାଉଛନ୍ତି।
ପକାଉଛୁ।
ସେଇ ହିସାବରେ ଆପଣ ଦୈନିକ କେତେ କ'ଣ ଛତୁ ପ୍ରଡକ୍ସନ୍ ନେଉଛନ୍ତି? ଏଇ ଶୀତ ଦିନ କଥା କୁହନ୍ତୁ।
କଣ୍ଟିନ୍ୟୁ ବେଡ଼୍ ଆମେ ପକେଇଥିଲୁ। ଏଇ ଯେଉଁ ବୁଧବାର, ଶୁକ୍ରବାର, ରବିବାର ଆଇଁଷ ଖିଆ ବାର ଟିକେ କମ୍ ତୋଳା ହେଉଛି। କଢ଼ ଛାଡ଼ି ଦିଆଯାଉଛି ଆଉ ନିରାମିଷ ବାର ଟିକେ ଫୁଟିଲା କରିକି ବେପାରୀଙ୍କୁ ଦିଆଯାଉଛି। ସେଇ 20ରୁ 22 କିଲୋ ଆଭରେଜ ରହୁଛି ଆଉ।
ଆପଣ ଏ ଶୀତ ଦିନରେ କହୁଛନ୍ତି କି 35-40ଟି ବେଡ୍ ପକାଉଛନ୍ତି ଏବଂ ଛତୁ 20ରୁ 20ରୁ 22 କିଲୋ
20ରୁ 22 କିଲୋ, 25 କିଲୋ ଭିତରେ ରହୁଛି। ତା ଭିତରେ ଆଇଁଷ ଖିଆ ବାରର ତୋଳା ହେଉନି, ଛତୁ ସମୁଦାୟ 5-7 କିଲୋ ତୋଳା ହେଉଛି ଆଉ।
ଆଚ୍ଛା, ତ ସେ ଯେଉଁଦିନ ବି ଆପଣ ତୋଳୁ ନଥିବେ, ତା ପରଦିନ ଅଧିକ ଟିକେ ଫୁଟିଲା ହେଇଯାଉଥିବ। ଯେହେତୁ କଡ଼ ଅଛି ତ ନେକ୍ସଟ ଛାଡ଼ିଦେଲେ ଫୁଟିଲା ହେଇଯାଉଥିବ।
ଫୁଟିଲା ହେଇଯାଉଛି।
ଆଚ୍ଛା, ତ ମୋଟାମୋଟି କହିବାକୁ ଗଲେ ଆପଣ ଶୀତ ଦିନରେ ଗୋଟେ ବେଡ୍ ହିସାବରେ ଆପଣ ଆଭରେଜ୍ କେତେ କ'ଣ କେଜି ଛତୁ, ମାନେ କେତେ ଗ୍ରାମର ଛତୁ ବା କେତେ କେଜି ଛତୁ ତୋଳୁଛନ୍ତି?
ଏଇ 500ରୁ 600 ଆଭରେଜ ରହିବ ଭଳିଆ ଆଶା ହେଉଛି।
ଆଚ୍ଛା, ଶୀତ ଦିନରେ 500ରୁ 600 ଗ୍ରାମ ଆପଣ ଛତୁ ତୋଳୁଛନ୍ତି।
ବେଡ୍ ପିଛା
ତ ଏହାର ମାର୍କେଟ କ'ଣ କେମିତି ପ୍ରାଇସ୍ ଅଛି ଯେଉଁଟାକି ଶୀତ ଦିନରେ?
ଶୀତ ଦିନରେ 240 ଲେଖା ଦେଉଛନ୍ତି ବେପାରୀ।
ବେପାରୀ 240 ଦେଉଛନ୍ତି।
240 ଦେଉଛନ୍ତି।
ତ ମାର୍କେଟରେ କ'ଣ କେମିତି ବିକ୍ରି?
ଏବେ ମାର୍କେଟର ଚାହିଦା ରହୁଛି ଅଧିକ ଆଉ।
ପାଖାପାଖି 300 ଭଳିଆ ବିକ୍ରି ହେଉଛି।
ପାଖାପାଖି 300
ଯେଉଁଟାକି ଆପଣ ଯେଉଁ ବେପାରୀକି ବି ଦେଉଥାନ୍ତି ବା ଆଗରୁ ଯେଉଁ ବେପାରୀ ଦେଉଥିଲେ, ଯେଉଁଟାକି ଆପଣଙ୍କର ଗରମ ଦିନ ବା ବର୍ଷା ଦିନରେ, ସେ ଟାଇମ୍ରେ କ'ଣ କେମିତି ରେଟ୍ ପାଉଥିଲେ ଆପଣ?
ସେତେବେଳେ ସେ 180, 120 ଦେଉଥିଲେ ଫୁଟିଲା, ଆଉ କଢ଼ ଦେଉଥିଲେ 180। ଆଉ ବର୍ତ୍ତମାନ ଶୀତରେ ଟିକେ ଅଧିକ ଖର୍ଚ୍ଚ ବଢ଼ି ଯାଉଛି।
କେଜି ପ୍ରତି ଆପଣଙ୍କର କହିବାକୁ ଗଲେ 180 ସେତେବେଳେ ପାଉଥିଲେ, ବର୍ତ୍ତମାନ 240।
240।
60 ଟଙ୍କା ଆପଣ ବର୍ତ୍ତମାନ ଅଧିକ ପାଉଛନ୍ତି।
ପ୍ଲସରେ ମିଳୁଛି।
ତ ଆମେ ଯଦି ଏଇ ଶୀତ ଦିନରେ ଇଲେକ୍ଟ୍ରିକ୍ ବଲ୍ ଯେଉଁ ଆପଣ ଦେଇଛନ୍ତି, ଯାହା ବି ହେଲେ ଖର୍ଚ୍ଚ ଆପଣଙ୍କର ଅଧିକା ହେଉଥିବ, ବିଲ୍ ଦୁଇ ଗୁଣା ବିଲ୍ ଉଠୁଛି, ମାନେ ଦୁଇ ଗୁଣା ଆପଣ ଖର୍ଚ୍ଚ ହେଇଯାଉଛି ଇଲେକ୍ଟ୍ରିକ୍ ବଲ୍ ପାଇଁ।
ଦୁଇ ଗୁଣା, ଦୁଇ ଗୁଣା। ଖର୍ଚ୍ଚ ହେଇଯାଉଛି।
ଆଚ୍ଛା, ତ ସେଇ ହିସାବରେ ଯଦି ଆମେ ଶୀତ ଦିନରେ କରିବା ଛତୁଟାକୁ, ତ ଏଇ ଇଲେକ୍ଟ୍ରିକ୍ ବଲ୍ ସହାୟତା ନେଇକି ଆମର ଖର୍ଚ୍ଚ ବି ଅଧିକା ହେଲେ ଆମେ ଏପଟେ ଛତୁ ଯେଉଁ ମାର୍କେଟରେ ଯେଉଁଟା ଦେଉଛନ୍ତି, ଯାହା ବି ହେଲେ 50-60 ଟଙ୍କା ଆମେ ଅଧିକା ଦେଉଛନ୍ତି।
ଦେଉଛନ୍ତି।
ତ ଏଇଟା କେତେ ଦୂର ଲାଭାନ୍ୱିତ ଆମେ ହେଇପାରିବା, ଆମ ଚାଷୀ ଭାଇମାନେ ଯଦି କରନ୍ତି, ସେ ତାଙ୍କ ପାଇଁ ଆପଣ କ'ଣ କହିବେ କୁହନ୍ତୁ?
କହିବାକୁ ଗଲେ ଶୀତ ଦିନରେ ଚାଷୀ ତ ବହୁତ ବନ୍ଦ ହେଇଯାଉଛନ୍ତି, ଟିକେ ପ୍ରଫିଟ୍ ଉପରେ ବେପାର ହେଉଛି। ତା ସହିତ ଛତୁ ମ୍ୟାନେଜମେଣ୍ଟ ଯଦି ଠିକ୍ ହେଇପାରିଲା, 500 700 ଯଦି ଆଇଲା, କିଛି ନହେଇ ମଜୁରୀ ମିଳି କିଛିଟା ଖର୍ଚ୍ଚ ବି ଉଠିଯିବ। ଉଠିଗଲା ପରେ ଯଦି ଚାଷୀ ଭାଇ ଚାହୁଁଛନ୍ତି କରିବା ପାଇଁ, ତାହେଲେ କିଛି ମନ୍ଦ ନୁହେଁ।
ବଲ୍ ଏମିତି ବଲ୍ ଲଗେଇକି
କରିପାରିବେ, ଖର୍ଚ୍ଚ ଉଠେଇ ପାରିବେ, ମଜୁରୀ ଉଠେଇ ପାରିବେ।
ଆଚ୍ଛା, ତ ଆପଣ ମୋଟାମୋଟି କହିବାକୁ ଗଲେ ଆପଣ ଏଇ ଶୀତ ଦିନରେ ଛତୁ ଚାଷ କରି ଲାଭାନ୍ୱିତ ହେଇପାରୁଛନ୍ତି।
ଲାଭାନ୍ୱିତ ହେଇପାରୁଛି।
ଆଚ୍ଛା ଭାଇ, ଆମେ ଦେଖିଛୁ କି ଯେତେବେଳେ ଆମେ ନର୍ମାଲ ଟାଇମ୍, ଯେଉଁଟାକି ଖରା ବର୍ଷା ଦିନରେ ଛତୁର ବେଡ଼୍ ପକାଇଥାଉ, ଛତୁ ଯେଉଁ ମଞ୍ଜି ଉପରେ ଆମେ ବିଶେଷ କରି ବେସନ ଏବଂ ଚୋକଡ଼ର ଗୁଣ୍ଡକୁ ବ୍ୟବହାର କରିଥାଉ। କିନ୍ତୁ ଏଇଟା ଯେହେତୁ ଶୀତ ଦିନ ଚାଲିଛି, ତ ଟେମ୍ପରେଚର ବଢ଼ାଇବା ପାଇଁ କିଛି ଯେଉଁଟାକି ଚୋକଡ଼ କିମ୍ବା ବେସନ ପରିବର୍ତ୍ତେ ଅଲଗା କିଛି ବ୍ୟବହାର କରିହେବ କି, ବା ଆପଣ ବର୍ତ୍ତମାନ କ'ଣ ବ୍ୟବହାର କରୁଛନ୍ତି?
ମୁଁ 8 ବର୍ଷ ହେଲା ଚାଷ କଲିଣି, ଆଜି ପର୍ଯ୍ୟନ୍ତ ଛତୁରେ ବ୍ୟବହାର କରିଛି କେବଳ ଡାଲି ଜାତୀୟ ବେସନ। ବେସନ ବ୍ୟବହାର କରିଛି, ଏବେ ବି ବେସନ ବ୍ୟବହାର କରିଛି, ମୁଁ କିଛି ମିଶେଇ ନାହିଁ।
ଆଚ୍ଛା, ବେସନ ବ୍ୟବହାର କରି ଆପଣ ଛତୁ ଠିକ୍ଠାକ୍ ରେଜଲ୍ଟ ନେଇପାରୁଛନ୍ତି।
ରେଜଲ୍ଟ ମୁଁ ନେଇଛି। ମୁଁ ବି ନିଜେ
କିନ୍ତୁ ଛତୁର ଯେଉଁ ବେଡ଼ର ଟେମ୍ପରେଚର ଶୀତ ଦିନରେ ବଢ଼ାଇବା ପାଇଁ ବେସନ ସହିତ ଆଉ କିଛି ବ୍ୟବହାର କରିହେବ କି?
କରିହେବ, କୋଳଥ ଗୁଣ୍ଡ ମିଶେଇକି, ଡାଲି ମଟର ବେସନରେ ମିଶେଇକି ବ୍ୟବହାର କରିହେବ। ଟେମ୍ପରେଚର ଟିକେ ମେଣ୍ଟେନ୍ କରିବା ପାଇଁ ହେଲେ ବ୍ୟବହାର କରିହେବ।
ତ ଆପଣ କହୁଛନ୍ତି କି ବେସନ ସହିତ କୋଳଥ ଗୁଣ୍ଡ ବ୍ୟବହାର କରିହେବ।
କୋଳଥ ଗୁଣ୍ଡ।
ବହୁତ ଭଲ କଥା। ଆପଣମାନେ ଜାଣିଥିବେ, ଖରା ଏବଂ ବର୍ଷା ଦିନରେ ଆମେ ଯେତେବେଳେ ଛତୁର ବେଡ଼୍ ପକାଇଥାଉ, ତ ସେତେବେଳେ ଚୋକଡ଼ ମଧ୍ୟ ବେସନ ସହିତ ଏଡ଼୍ କରିଥାଉ। କିନ୍ତୁ ଯେହେତୁ ଏଇଟା ଶୀତ ଦିନ ଚାଲିଛି, ଚାଷୀ ଭାଇ ଜଣକ ବହୁତ ଭଲ କଥା କହିଲେ, ବେସନ ସହିତ ଆପଣମାନେ କୋଳଥ ଗୁଣ୍ଡକୁ ବ୍ୟବହାର କରିପାରିବେ ମିଶାଇକି। କାହିଁକିନା କୋଳଥ ଗୁଣ୍ଡ ଦେଲେ ଟିକେ ଟେମ୍ପରେଚର ଅଧିକ ହେବ, ଯେଉଁଟାକି ଶୀତ ଦିନରେ ଠିକ୍ଠାକ୍ ବେଡ଼୍ର ଠିକ୍ଠାକ୍ ଟେମ୍ପରେଚର ହେଇପାରିବ, ଯାହାକି ଆମର ଛତୁ ଭଲ ଅମଳ ହେଇପାରିବ।
ଆଚ୍ଛା ଭାଇ, ଶୀତ ଦିନ ଆମେ ତ ଦେଖିଛୁ, ଖରା ଦିନ ବା ବର୍ଷା ଦିନରେ ଛତୁ ଯେତେବେଳେ ଫୁଟିଯାଏ ବା ଆମର କଢ଼ ପରେ ଯେଉଁ ଫୁଟି ଯାଇଥାଏ ଛତୁ ଗୁଡ଼ିକ, ସେ ଛତୁ ଗୁଡ଼ିକୁ ଆମେ ରାତିରେ ସବୁ ଜରି ଟେକି ଦେଇଥାଉ, କାହିଁକିନା ଛତୁ ଗୁଡ଼ିକ ଲାଲ ପଡ଼ିଯାଇଥାଏ ଜରି ସହିତ ରହିଲେ। ଏଇ ଶୀତ ଦିନରେ ତ ଟେମ୍ପରେଚର କମ୍ ଅଛି, ତଥାପି ଏଇ ଟାଇମ୍ରେ ଆପଣ କ'ଣ ଜରି ରାତିରେ ଖୋଲିବେ?
ଜରି ନ ଖୋଲିଲେ ଟିକେ ଭିଡ଼ ଛତୁ ଯେଉଁଠି ରହୁଛି, ଟିକେ ଅଧିକ ଜାମ୍ ଛତୁ ରହୁଛି, ସେଠି ଟିକେ ଅଧିକ ଲାଲ ପଡ଼ିଯିବ, ବେପାରୀକୁ ବିକ୍ରି କରିବା ପାଇଁ ଟିକେ କଷ୍ଟ ହେବ। ସେଇଥିପାଇଁ ଜରି ଟେକା ହେଉଛି।
ତାମାନେ ଏଇ ରାତିରେ ବି ଆପଣ ଫୁଟିଗଲା ପରେ ଜରି ଟେକିବେ।
ରାତିରେ ବି ଜରି ଟେକିବାକୁ ବାଧ୍ୟ।
ଆଚ୍ଛା ଭାଇ, ଆପଣ ଏଇ ଯେଉଁ ଶୀତ ଦିନରେ ଛତୁର ବେଡ୍ ପକାଉଛନ୍ତି, ଯାହାକି ପାଳ ଛତୁର ବେଡ୍, ତ ବିଶେଷ କରି କେଉଁ ପ୍ରକାର ନଡ଼ା ବର୍ତ୍ତମାନ ଆପଣ ବ୍ୟବହାର କରୁଛନ୍ତି?
ମୁଁ 8 ବର୍ଷ ହେଲା ଚାଷ କଲିଣି, ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ନଡ଼ା ବ୍ୟବହାର କରିନାହିଁ। କେବଳ ସ୍ୱର୍ଣ୍ଣ ଧାନର ନଡ଼ା ମୁଁ ସବୁବେଳେ ବ୍ୟବହାର କରି ଆସୁଛି। ଶୀତ ଦିନରେ ମଧ୍ୟ ସେଇ ସ୍ୱର୍ଣ୍ଣର ନଡ଼ାକୁ ମୁଁ ବ୍ୟବହାର କରୁଛି।
ସ୍ୱର୍ଣ୍ଣ ଛଣିଲେ ଆମେ ଜାଣିଛୁ କି ଛତୁର ଅମଳଟା ମଧ୍ୟ ଭଲ ହେଇଥାଏ,
ଛତୁର ଟିକେ ଚାହିଦା ଅଲଗା, ପ୍ରଡକ୍ସନ୍ ଟିକେ ଭଲ ଆସିଥାଏ।
ଆଚ୍ଛା, ତ ଆପଣ ଯାହା ବି ଏଠି ବେଡ୍ ପକାଇଛନ୍ତି ସବୁ ସ୍ୱର୍ଣ୍ଣ ଛଣ?
ସ୍ୱର୍ଣ୍ଣ ଛଣରେ ପଡ଼ିଛି।
ଏବେ ବର୍ତ୍ତମାନ ଯେହେତୁ ଶୀତ ଦିନ ଚାଲିଛି, ଶୀତ ଦିନରେ ସେମ୍ ଆପଣ ପୂର୍ବ ପରି ସେମ୍ ନଡ଼ାକୁ ଭିଜଉଛନ୍ତି ସେତିକି ସମୟ ନା ଏବେ କମ୍ ସମୟ, କ'ଣ କେମିତି ଭିଜଉଛନ୍ତି?
ଟିକେ କମ୍ ଭିଜଉଛୁ।
କାହିଁକି ଆପଣ କମ୍ ଭିଜଉଛନ୍ତି ଏବେ?
ଟିକେ କମ୍ ଭିଜେଇଲେ କ'ଣ କି ପାଣି ଗ୍ରହଣଟା ଟିକେ କମିଯିବ, ତା ସହିତ ନଡ଼ାଟା ଟିକେ ଯେଉଁ ସନ୍ତସନ୍ତିଆରୁ ଟିକେ ରକ୍ଷା ପାଇବ। ତା ସହିତ ବେଡ଼ର ବି ଆର୍ଦ୍ରତା ଟିକେ ରହିବ, ଉଷୁମ ରହିବ। ସେଇଥିପାଇଁ ଅଧିକ ଭେଦଉନାହୁଁ। ଖରା ଦିନରେ ଆମେ 20 ଘଣ୍ଟା, 18 ଘଣ୍ଟା, 16 ଘଣ୍ଟା ପର୍ଯ୍ୟନ୍ତ ଭେଦେଇଛୁ।
ଯେହେତୁ ସେଟା ଖରା ଦିନ, ତ ଅଧିକା ସମୟ ଭିଜେଇବା
ଖରା ଦିନ ଟିକେ ଅଧିକ ସମୟ ଭିଜିବାକୁ ପଡ଼ିବ। ଆଉ ଶୀତ ଦିନ ପାଇଁ ସମୁଦାୟ 6 ଘଣ୍ଟାରୁ 8 ଘଣ୍ଟା ଭେଦା ଯାଉଛି।
ଏବେ ଆମେ ତ ଖରା ଦିନରେ ବେଡ୍ରେ ପାଣି ଦେଇଥାଉ, ତ ଏବେ କ'ଣ ପାଣିର କିଛି ଆବଶ୍ୟକ ରହୁଛି?
ପାଣିର ଆବଶ୍ୟକତା ନାହିଁ। ପାଣି ମାରିଲେ ସବୁ ପଚିଯିବ କଢ଼ ଫଡ଼ ସବୁ।
ଆଚ୍ଛା, ଆପଣ ଯେଉଁ ବେଡ୍ ପକାଉଛନ୍ତି, ପ୍ରାୟ ଆମର ଛତୁ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କି ବହୁତ ସାରା ପ୍ରଶ୍ନ କରନ୍ତି କି ଆମେ ଛତୁ ବେଡ୍ ପକାଇ ସାରିଲା ପରେ ଜରି ଆମେ ଘୋଡ଼େଇ ଥାଉ, ଦେନ୍ ଜରି ପୁଣି କେବେ ଆମେ ଖୋଲିଥାଉ? ଏଇ ପ୍ରକାର ପ୍ରଶ୍ନ ମୋତେ ବହୁତ ସାରା ଚାଷୀ ଭାଇ ପଚାରନ୍ତି। ତ ଏଇ ଶୀତ ଦିନରେ ମୋତେ କୁହନ୍ତୁ, କେବେ ଆପଣ ଜରି ଖୋଲୁଛନ୍ତି ବେଡ଼୍ରୁ ପ୍ରଥମ ଥର ପାଇଁ?
ଜରି ବେଡ଼୍ ପକେଇଲାରୁ 6ରୁ 7 ଦିନ ମଧ୍ୟରେ ଟେକା ଯାଉଛି ଜରି।
ହୁଁ ହୁଁ
ଆର୍ଦ୍ରତା ଲକ୍ଷ୍ୟ କରି ସେଇ ଅନୁସାରେ କେତେ ଘଣ୍ଟା ଟେକିବାକୁ ହେବ, ସେଇ ଅନୁସାରେ ଟେକା ଯାଉଛି।
ଆଚ୍ଛା, ଆମେ ଯେଉଁ 6ରୁ 7 ଦିନରେ ଆପଣ କହିଲେ କି ଜରି ଖୋଲିବା, ସେତେବେଳେ ଆମର କ'ଣ ଯେଉଁ ମାଇସେଲିୟମ୍ ବା ଛତୁର ଯେଉଁ ଫିମ୍ପିଟା ନଡ଼ାରେ କଭର କରିଯାଇଥିବ କି?
ପୁରା ଫିମ୍ପି କଭର କରି ଯାଇଥାଏ।
ଆଚ୍ଛା, 6ରୁ 7 ଦିନରେ ପୁରା କଭର କରିଯାଇଥିବ।
କରି
ଯେମିତି ଆମର ଖରା ବର୍ଷା ଦିନରେ ବି 6-7 ଦିନରେ କଭର କରେ, ଠିକ୍ ଏବେ ବି ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଖରା ହେଉ ବା ବର୍ଷା ହେଉ, ଟେମ୍ପରେଚରରେ ଯେଉଁ ହିସାବରେ ଟେମ୍ପରେଚର ରହିବ, ସେଇ ହିସାବରେ ଆମର ମାଇସେଲିୟମ୍ ଗ୍ରୋ କରିବ।
ସେଇଭଳି।
ଖରା ଦିନରେ ଯଦି ଅଧିକା ଟେମ୍ପରେଚର ହୁଏ, ତ ମାଇସେଲିୟମଟା ଟିକେ ସ୍ପିଡ଼ ଗ୍ରୋ କରିଯାଏ। ଏବଂ ଯେହେତୁ ଏଇଟା ଶୀତ ଦିନ, ଏଠି ଶୀତ ଦିନ ପାଇଁ ଫୁଲ୍ ପ୍ରିପାରେସନ୍ରେ ଆମର ବେଡ଼୍ ପଡ଼ୁଛି, ଯାହାକି ଭାଇ ଏଠି ଇଲେକ୍ଟ୍ରିକ୍ ବଲ୍ ଦେଇଛନ୍ତି। ତ ଏଠି ନିଶ୍ଚିତ ଭାବରେ ଟେମ୍ପରେଚର ହେଉଛି। ତ ଟେମ୍ପରେଚର ହେଲେ ମାଇସେଲିୟମ୍ ମଧ୍ୟ 6ରୁ 7 ଦିନରେ ଠିକ୍ଠାକ୍ ଗ୍ରୋ କରିଯାଉଛି। ଏବଂ 6-7 ଦିନରେ ଗ୍ରୋ କରିସାରିଲା ପରେ ମାଇସେଲିୟମ୍, ତ ଭାଇ ଏଠି ଜରି ଖୋଲୁଛନ୍ତି। ଆଚ୍ଛା ଭାଇ, ଆପଣ ବର୍ତ୍ତମାନ ଏଇ ଶୀତ ଦିନ ଟାଇମ୍ରେ ଛତୁ କେତେ ଦିନରେ ଆପଣ ଅମଳ କରୁଛନ୍ତି?
ଖରାଦିନେ 11ରୁ 12 ଦିନେ ଅମଳ ଆରମ୍ଭ ହୁଏ। ଶୀତ ଦିନରେ ଟିକେ ଲେଟ୍ ହେଉଛି, 13 ଦିନରୁ 14 ଦିନ ଭିତରେ ବାହାରୁଛି।
ତଥାପି କେତେ?
ଟିକିଏ ଲେଟ୍ ହେଇଯାଉଛି।
ତ ବହୁତ ଭଲ କଥା, ଯେଉଁଟାକି ଆପଣ କହୁଛନ୍ତି କି ଖରା ଦିନରେ 11 ଦିନରେ ହିଁ ଛତୁ ବାହାରେ, କାହିଁକିନା ସେତେବେଳେ ଟେମ୍ପରେଚର ଥାଏ। ତ ଯେହେତୁ ଏଇଖିନା ଟେମ୍ପରେଚର ଟିକେ କମିଯାଉଛି, ଆମେ କୃତ୍ରିମ ଉପାୟରେ ଟେମ୍ପରେଚର କରାଉଛନ୍ତି, ତ ନିଶ୍ଚିତ ଭାବରେ ଟେମ୍ପରେଚର, ଯେଉଁଟାକି ତାପମାତ୍ରା ଏବଂ ଆର୍ଦ୍ରତା ଠିକ୍ ଭାବରେ ନିୟନ୍ତ୍ରଣ ହେଲେ ଯାଇକି ଛତୁ ଭଲ ହୋଇଥାଏ।
ଟେମ୍ପରେଚର।
ତ ଏବେ ଆମେ କୃତ୍ରିମ ଉପାୟରେ ଟେମ୍ପରେଚର, ଯେଉଁଟାକି ତାପମାତ୍ରା ଏବଂ ଆର୍ଦ୍ରତାକୁ ନିୟନ୍ତ୍ରଣ କରୁଛୁ, ତ ସେଥିଲାଗି ଛତୁ ଟିକେ ଡିଲେ ହେଇଯାଉଛି। ତେବେ ଭାଇ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଦର୍ଶକ ଭାଇମାନଙ୍କୁ ବହୁତ ସାରା କଥା କହିଲେ, ଶୀତ ଦିନରେ କିପରି ଭାବରେ ଛତୁ ଚାଷ କରାଯାଉଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଶୀତ ଦିନରେ କିପରି ଭାବରେ ପାଳ ଛତୁର ଫାର୍ମ କରାଯାଇଛି ଏବଂ ଭାଇ ଜଣକ ମଧ୍ୟ ବହୁତ ଭଲ ଭାବରେ ସବୁ କଥା କହିଲେ କିପରି ଭାବରେ ସେ ଶୀତ ଦିନରେ ଛତୁ ଚାଷ କରୁଛନ୍ତି। ଯଦି ଆପଣମାନଙ୍କ ମନରେ କିଛି ବି ଆଉ ପ୍ରଶ୍ନ ରହିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି। ଶେଷରେ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ରହୁଛି, ନମସ୍କାର।